କେରଳ କୋଚିକୁଣ୍ଡ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ 15 ଜଣ ଯାତ୍ରୀ ଓ ଦୁଇ ପାଇଲଟ। 112ରୁ ଅଧିକ ଚିକିତ୍ସିତ। ସେପଟେ 3.5 ଘଣ୍ଟାର ଅପରେସନ ପରେ ସରିଲା ଉଦ୍ଧାର କାର୍ଯ୍ୟ। ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ କୋଚିକୁଣ୍ଡରେ ପହଞ୍ଚିବେ ଦୁଇ ତଦନ୍ତକାରୀ ଟିମ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେରଳରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା। ସେପଟେ ଇଡୁକି ରାଜମାଲାରେ ଭୂସ୍ଖଳନରେ 18 ମୃତ। ଆହୁରି 48 ଘଣ୍ଟା ବର୍ଷିବା ନେଇ ସମ୍ଭାବନା। ଅଗଷ୍ଟ 12ରେ ରୁଷ ପଞ୍ଜୀକରଣ କରିବ କରୋନା ଟିକା। ଅକ୍ଟୋବରରୁ ଆରମ୍ଭ ହେବ ଟିକାକରଣ। ସେପ୍ଟେମ୍ବରରେ କରୋନା ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଆଶା ଦେଖାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ ଭାଙ୍ଗି 1833 ଜଣ ଆକ୍ରାନ୍ତ ଚିହ୍ନଟ, 12 ମୃତ। ରାଜ୍ୟରେ ପୋଲିସ ବିଭାଗରେ ପ୍ରଶସ୍ତିକରଣ ଉପରେ ବାଜିଲା ମୁଖ୍ୟମନ୍ତ୍ରୀଙ୍କ ମୋହର। ବଢ଼ିବ ଛଅ ଥାନା ଓ 905 ନୂଆ ପୋଷ୍ଟ। ଲକଡାଉନ ସଟଡାଉନରେ ଜୀବିକା ହରାଇଛନ୍ତି କଣ୍ଢେଇ ନାଚ କଳାକାର। ଘରୁ ବାହାରି ନ ପାରିବାରୁ ନାହିଁ ରୋଜଗାର। ପେଟ ପୋଷିବା ପାଇଁ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ପରିବାର। କରୋନା ସଚେତନତା ବାର୍ତ୍ତା ସହିତ ପଶୁପକ୍ଷୀ ଏବଂ ଦେବାଦେବୀଙ୍କ ଚିତ୍ରରେ ସୁସଜ୍ଜିତ ହୋଇଛି ମୟୂରଭଞ୍ଜ ଉଦଳା ଓ ଗଞ୍ଜାମର ଭଞ୍ଜନଗର ରାସ୍ତାକଡ଼ର କାନ୍ଥ। ଶିଳ୍ପୀଙ୍କ ଯାଦୁଗରୀ ହାତରେ ତିଆରି ଚିତ୍ରରେ ଜୀବନ୍ୟାସ ପାଇଛି ରାସ୍ତାର ଉଭୟ ପାର୍ଶ୍ୱ। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 13ଟି ଜିଲ୍ଲାକୁ ସତର୍କ ସୂଚନା। 2021ରେ ଭାରତ ଅନୁଷ୍ଠିତ ହେବ ଟ୍ୱେଣ୍ଟି-20 ବିଶ୍ୱକପ୍। ଏନେଇ ଆଇସିସିର ବୋର୍ଡ ବୈଠକରେ ନିଷ୍ପତ୍ତି।